ସ୍ୱାମୀ କୁଆଡ଼େ ଗଲେ?
ଆସିଗଲେଣି ମ।
ଆସିଗଲେଣି। ଇସ୍, ଏଇ ଜେଜେ ଜେଜେମା ଯୋଡ଼ିଟି ଭାରି ସୁନ୍ଦର ହେଇଛି ତ। ଜେଜେମା ଭଲ ଦେଖାଯାଉଛି ଆଖିକି?
ହଁ, ନାଇଁ, ଦେଖାଯାଉନି ବା, ସେଥିପାଇଁ ଟିକେ ଚଷମାଟା ଲଗେଇଛି।
ଜେଜେ କିଣି ଦେଇଛନ୍ତି? ଓହୋ, ଅତି ସୁନ୍ଦର। ଜେଜେଙ୍କ ନିଶ କ'ଣ ପାଚିଗଲାଣି? ଟିକେ କଳା ଲଗଉନାହାନ୍ତି।
ମୁଁ ତାକୁ କେତେ ଥର କହିଲେଣି ଲଗେଇବା ପାଇଁ, ଚୁଟିରେ ବି କହିଲି ଲଗେଇବା ପାଇଁ, କିଛି କରୁନାହାନ୍ତି। ରୋଗୀଣା ହେଇଗଲି ମୋ ସ୍ୱାମୀ। ଦେହ ଭଲ ରହୁନି। ପୁଅ ଯାଇଛି ମେଡିସିନ ପାଇଁ ଯେ ଆସିନି ଏତେବେଳ ହେଲାଣି।
ଆଉ?
ଆଉ ଅଳ୍ପ ଅଛି ମେଡିସିନ।
ଏ ଜେଜେମା, ତମ ଘର ବ୍ରହ୍ମପୁର କି?
ନା ମ।
ନାଇଁ ମା। ଆଚ୍ଛା, କୋଉ ଗାଁ କି?
ଆମର ନୟାଗଡ଼।
ନୟାଗଡ଼। ଓହୋ, ନୟାଗଡ଼ରୁ ଆସିଛନ୍ତି।
ଘରକୁ କିଏ ଆସିଛନ୍ତି?
ଆସିଛନ୍ତି ଆମର ଜଣେ ଅତିଥି।
ଅତିଥି ପ୍ରଣାମ।
ନମସ୍କାର। ବୁଢ଼ାଟି ହେଇଥା, ବୁଢ଼ାଟି ହେଇଥା, ବୁଢ଼ାଟି ହେଇଥା।
ନିଜ ଦେହ ବିଲକୁଲ ବି ଖ୍ୟାଲ ମେଡିସିନ ଖାଇକି ହେଲେ ଭଲ ରଖ ନିଜ ଦେହକୁ।
ଏ ବୋହୂଟି ଭାରି ସୁନ୍ଦର କରିଛ ତ। ଇଏ କ'ଣ ତମର?
ଏଇଟା ମୋ ଶୋଇବା ଘର।
ଶୋଇବା ଘର। ଇଏ କିଏ?
ଏଇଟା ମୋରି ବୋହୂ, ଏଇଟା ମୋ ବୋହୂ, ଏଇଟା ମୋ ନାତୁଣୀ।
ମୋ ମା।
ଓହୋ, ନାତୁଣୀ। ଆଚ୍ଛା, ବୋହୂ କ'ଣ କାମ ନ କରି ଘରେ ଖାଲି ଓଢ଼ଣୀ ପକେଇ ଷ୍ଟାଇଲ ମାରି ବସୁଛନ୍ତି?
କିଛି କାମ କରୁନି କି ଆଜ୍ଞା, କିଛି କାମ କରୁନି। ମୁଁ ତାକୁ କହିଲି ଯେ ମୋ ଗୋଡ ଟିକେ ବିନ୍ଧା ହଉଛି, ବୁଢୀ ହେଇଗଲାଣି ନା, ଗୋଡ ଟିକେ ବିନ୍ଧା ହଉଛି ତ କହିଲେ ମତେ ଟିକେ ଘଷା ଘଷି କରିଦେ, ସେତିକ ବି କିଛି କରିଦଉନି।
ଏମିତି ବୋହୂ କେମିତି ଖୋଜିଲେ ନୟାଗଡ଼ର ହେଇକି? ଆଉ ବ୍ରହ୍ମପୁର ବୋହୂଟେ କଲେନି?
କେତେ ଖୋଜି ଖୋଜିକା ବୋହୂଟେ ଆଣିଲେ, ଦେଖିଲା ଆସିକି
ଖାଲି ସୁନ୍ଦର ଦେଖିବାକୁ, କାମକୁ ନୁହଁ।
କିଛି କାମ କରୁନି, କିଛି ବି କାମ କରୁନି। ମୋ ଝିଅ ଭଲ ଭଲ ଆସିକି କାମ କରୁଛି।
ଏ ଏତେ ଆପଣଙ୍କର ଇଏ ବି ବୋହୂ କି?
ହଁ, ଇଏ ଗୋଟେ ବୋହୂ, ଗୋଟେ ଝିଅ ବା ଆସିଛି।
ଝିଅ ଆସିଛି ବାପ ଘରକୁ?
ହଁ।
କଳି ହେଇକି ପଳେଇ ଆସିକି?
ନା।
ନାଇଁ, ଆପଣଙ୍କ ଝିଅ ମାନେ
ଭଲ ନାହିଁ ବା, ସେଥିପାଇଁ ମୁଁ ଟିକେ ଦେଖାଶୁଣା କରିବାକୁ ଆଇଛି। ସେ କିଛି ହେଲେ କାମ କରୁନି। କିଛି ଖାଆନ୍ତୁ।
ହଉ, ଟିକେ ମୁଁ ଖାଇଦଉଛି। ମୁଁ ପିଜୁଳି ଖଣ୍ଡେ ଖାଉଛି, ମୁଁ ବହୁତ ଭଲ ପାଏ। ହଁ, ଭଲ ହେଇଛି। କିଏ ପିଜୁଳି ଆଣିଥିଲେ? ତମେ ଆଣିଥିଲେ କି ମାଆଙ୍କ ପାଇଁ?
ଆଜ୍ଞା।
ହଉ।
ଏ ମୋର ଦିଟା ନାତୁଣୀ ବଇଛନ୍ତି, ଆଉ ଗୋଟେ ନାତୁଣୀ ଯାଇଛି ଖେଳିବାକୁ। ହଁ।
ଏ ମାଳା ଜେଜେ କିଣି ଦେଇଛନ୍ତି କି?
ଜମା ପଡୁନାହାନ୍ତି, ଯାଇଥିଲି।
ପାଠ ପଢୁନାହାନ୍ତି? ପାଠ ପଢୁନା?
ଖାଲି ଦୁଷ୍ଟ ହଉଛନ୍ତି।
କେତେ ପାଠ ପଢିବୁ? ଛୋଟ ପିଲା ଗୁଡା କେତେ ପାଠ ପଢିବେ?
ସେଇ ବା, ଟୋଟାଲି ବି ହେଲେ ପାଠ ପଢ, ଦେଖୁନ କେତେ ଜବାବ ଦଉଛନ୍ତି। ଟୋଟାଲି ପାଠ
ଆଜିକାଲିକା ଯୁଗ ପରା ଜେଜେମା, କିଛି ଶୁଣୁନାହାନ୍ତି। ଏ ଜେଜେମା କଥା ଶୁଣ, ବଡ଼ ହେଲେ ଭଲ ମଣିଷ ହବ।
ଖାଲି ସେ ଟିକିଟକ କରୁଛନ୍ତି କଣ?
ହଁ, ଟିକିଟକ।
ମୋବାଇଲ ଦେଖ।
ଏ ମୋବାଇଲ ଦୋ। ଅତି ସୁନ୍ଦର, ଅତି ସୁନ୍ଦର। ଏ ବହୁତ ଏଇଠି ବାଛି ବାଛି ସବୁ ବୋହୂ ଆଣିଛନ୍ତି ଆପଣ, ଆଉ ପୁରା କୋଟିଏରେ ଗୋଟିଏ ଆଉ।
ସେଇଟା କିଛି କାମ କରୁନି, ଏଇଟା ଟିକେ କାମ କରୁଛି, ସେଇଟା ଟିକେ କାମ କରୁଛି।
ଏଇ ବୋହୂ, ଏଇ ଆପଣଙ୍କର କେତେ ପୁଅ କି?
ମୋର ଚାରିଟା ପୁଅ।
ଚାରିଟା ପୁଅ? ଏ ଭଗବାନ, ଯାହା ହଉ, ଆପଣ କେତେ ସୁଖୀ ଲୋକ, ବୋହୂମାନଙ୍କ ପରସା ଖାଉଛନ୍ତି, ବୋହୂ ଗୋଡ଼ ଚିପି ଦଉଛନ୍ତି।
କିଛି କାମ କରୁନାହାନ୍ତି।
ଆଉ ଆପଣ ତ ଭଲ ଷ୍ଟାଇଲ ମାରିକି ବସିଥିଲେ ସେଇଠି।
ନା ମ।
ହଉ, ଏ ବୋହୂମାନେ ଏଠି ପୂଜା କରୁଛନ୍ତି କି?
ମୋର ଦିଟା ଝିଅ ଏଠି, ଗୋଟେ ଝିଅ ଅଛି, ଗୋଟେ ରୋଷେଇ କରୁଛି।
ଆପଣ ବୋହୂମାନେ ତ ଭଲ ଶିଖିଛନ୍ତି, ଗୁରୁବାର ବହି, ମାଣ ବସା ବହି ସବୁ ଶିଖିଛନ୍ତି।
ବଢିଆ କରୁଛନ୍ତି ମୋ ବୋହୂ ମାନେ, ଝିଅ ମାନେ।
ସେଥିପାଇଁ ତ ମୁଁ କହୁଛି ଆପଣ ଭାଗ୍ୟବାନ ବୋଲି। ଯାହା ହଉ।
ପୁଅ କେତେଟା କିରେ?
ହଁ, ଏ ଲାଇନ ପଳେଇଲା କି ଆପଣଙ୍କର? ଆଉ କ'ଣ ଅନ୍ଧାର ଦେଖାଯାଉଛି?
ଟିକେ
ଏଇ ମାଉସୀ, ଟିକେ ଇନଭର୍ଟର ଲଗେଇ ଦଉନାହାନ୍ତି।
ଆରେ, ଲାଇନ ଅଛି, କିନ୍ତୁ ଏଇଟା ଟିକେ ସଜ।
କଞ୍ଜୁସ।
କଞ୍ଜୁସ ମାଉସୀ ଆମର।
କଞ୍ଜୁସ ମାଉସୀ? ନାଇଁ, ଏମିତି କହିବେନି।
ଆରେ ଦେଖ, କୋଉଠି ଲାଇନ ଟା ଯାଇଛି ଆଗ ମତେ କହିଲ। ଏଇଠି ତ ସବୁଆଡେ ତ
ହଁ, ଠିକ କଥା, ଠିକ କଥା।
ଆପଣମାନେ ଟିକେ କୁହନ୍ତୁ, ମୁଁ କୋଉଠି କଞ୍ଜୁସି କଲି?
ଆପଣଙ୍କ ଘର ବହୁତ ସୁନ୍ଦର। ମୁଁ ହେଲେ ଆପଣଙ୍କ ଘର ବୋହୂ ହେଇଥାନ୍ତି।
ଏଇଟା ହଉଛି ଆମର ତୁଳସୀ ଭବନ।
ତୁଳସୀ ଭବନ।
ଆମ ଘରଟା ହଉଛି ତୁଳସୀ ଭବନ। ଆମ ଘର କେମିତି ହେଇଛି କହିବ?
ବହୁତ ସୁନ୍ଦର ହେଇଛି। ମୋ ଆଖି ଲାଗି ପାଠ ପଢୁନାହାନ୍ତି କଦରୀଟା ଦିଅନ୍ତୁ। ମୁଁ ଗୋଟେ ବୋହୂ, ଆପଣଙ୍କ ବୋହୂ ଆଣି ପିଠା ଦେଲେଣି।
ମୋ ବୋହୂ କରିଛି।
ଆଉ ପୋଡ଼ ପିଠା ଟିକେ ଖାଇ ଦଉଛି ତାହେଲେ।
ହଁ, ମୋ ବୋହୂ କରିଛି, ଖାଇ ଦିଅନ୍ତୁ, ଟେଷ୍ଟ କରିକି କୁହନ୍ତୁ।
ଓଡ଼ିଶାରେ ଯିବୁ।
ଟେଷ୍ଟ ଓଡ଼ିଶାରେ।
ହେଇ।
ଜଲ୍ଦି ପାଠ ପଢ।
ବଢ଼ିଆ ମଜା ଲାଗିଲା। ହଉ, ମୁଁ ଆସୁଛି, ବାଏ ବାଏ।